ନାରାୟଣ ନାରାୟଣ। ଗୁରୁ ଶିକ୍ଷା ଦଉଥିଲେ ସମସ୍ତ ବସ୍ତୁରେ ନାରାୟଣ ଅଛନ୍ତି। ଜଣେ ଶିଷ୍ୟ ସେଥିରେ ମଜିଯାଇ ସକଳ ବସ୍ତୁରେ ନାରାୟଣ ନାରାୟଣ ବୋଲି କହୁଥିଲା। ଦିନେ ଶିଷ୍ୟ ବାଟରେ ଯାଉଛି, ଗୋଟେ ହାତୀ ଆସୁଥିବାର ଦେଖିପାରିଲା। ନିକଟ ହେବାରୁ ମାହୁନ୍ତ ପାଟିକଲା, ହଟିଯା ହଟିଯା। ଶିଷ୍ୟ ଭାବିଲା, ମୁଁ କାହିଁକି ହଟିବି? ମୁଁ ତ ନାରାୟଣ, ହାତୀ ମଧ୍ୟ ନାରାୟଣ। ନାରାୟଣଙ୍କ ପାଖରୁ ନାରାୟଣଙ୍କର ଭୟ କ'ଣ? ସେ ଆଉ ହଟିଲାନି। ହାତୀ ତାକୁ ଆଗରେ ଦେଖି ଶୁଣ୍ଢରେ ଟେକି ଦୂରକୁ ଫୋପାଡ଼ିଦେଲା। ଶିଷ୍ୟର ଅବସ୍ଥା ସାଂଘାତିକ। ବହୁତ ଦିନ ପଡ଼ି ଭଲ ହେବା ପରେ ଗୁରୁଙ୍କ ପାଖକୁ ଯାଇ ସମସ୍ତ ବିଷୟ କହିଲା। ଗୁରୁ କହିଲେ, ଆରେ ଓଲୁ, ତୁ ନାରାୟଣ ଠିକ୍, ହାତୀ ବି ନାରାୟଣ ଠିକ୍, କିନ୍ତୁ ହାତୀ ଉପରେ ଯେଉଁ ଲୋକଟି ବସିଥିଲା ସେ ବି ଜଣେ ମାହୁନ୍ତ ରୂପୀ ନାରାୟଣ। ସେ ତୋତେ ସାବଧାନ କରିଦେଲା, ସେ ନାରାୟଣଙ୍କ କଥା କାହିଁକି ଶୁଣିଲୁନି? ସାଧାରଣ ବୁଦ୍ଧି ନଥିଲେ ତାକୁ କୌଣସି ଗୁରୁ ଶିଖେଇ ଦେଇପାରିବେନି।